Hi friends, good morning, welcome to back my channel Odisha blogger Sandhya. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ ନିଜ ପରିବାର ସହିତ। ମୁଁ ମଧ୍ୟ ଏଠି ମୋ ପରିବାର ସହିତ ଭଲରେ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲାଣି 10:30, 10ଟା। ଆଉ ଆମର ସାମ୍ନାରେ ଯେଉଁ ଫିଲ୍ଡ ସବୁବେଳେ ଆପଣମାନେ ଭିଡ଼ିଓରେ ଦେଖି ଆସୁଛନ୍ତି, ତ ସେଠି ବହୁତ ମାନେ ଖେଳ କମ୍ପିଟିସନ୍ ଏକା ହୁଏ। ତ ସେଠି ବର୍ତ୍ତମାନ ଫୁଟବଲ ଖେଳ ଚାଲିଛି। ତ ଟିକେ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଦେଖନ୍ତୁ, କ୍ଲାଇମେଟଟା କେତେ ବଢ଼ିଆ ଅଛି। ଖରା ତ ବର୍ତ୍ତମାନ ତେଜ ହେଉଛି। 10:30, 10ଟା, 10:30 ପରେ ବହୁତ ତେଜ ଖରା ହେଉଛି। ଖରା ଗଲେ ଖରା କାଟୁଛି, ବଟ୍ ଥଣ୍ଡା ମଧ୍ୟ ସେମିତି ମାନେ ଜୋରସୋର ଥଣ୍ଡା ମଧ୍ୟ ପଡ଼ୁଛି। କୋହରା ତ ଲାଗି ରହୁଛି 9:30 ପର୍ଯ୍ୟନ୍ତ। ତ ଦେଖନ୍ତୁ, ଆଜି ତ ଆପଣମାନଙ୍କ ସହିତ ଜଲ୍ଦିରେ କେମିତି ମାନେ ପିଲାମାନଙ୍କ ପାଇଁ ହେଉ କି ନିଜ ପାଇଁ ହେଉ, ଘର ସମସ୍ତଙ୍କ ପାଇଁ କେମିତି ମାନେ ବିରିୟାନୀ ବନେଇ ପାରିବେ, ଭେଜିଟେବୁଲ୍ ବିରିୟାନୀ, ସେଇଟା ମୁଁ ସେୟାର କରୁଛି। ତ ବର୍ତ୍ତମାନ ମୁଁ ଚାଉଳ ଭିଜେଇକି ଅଲରେଡ଼ି ରଖିଦେଇଛି। ଘରୋଇ ଅରୁଆ ଚାଉଳ, ବାହାରୁ କିଣିକି ଆଣିନି। ଯେହେତୁ ଆଦି ମନର ଇଚ୍ଛା ହେଲା ଖାଇବା ପାଇଁ, ତ ମୋ ପାଖରେ ବିରିୟାନୀ ଚାଉଳଟା ସରିଯାଇଥିଲା, ଅଳ୍ପ ଥିଲା, ତ ପାଇନଥାନ୍ତା। ସେଥିପାଇଁ ମୁଁ ଘର ଅରୁଆ ଚାଉଳ ଯେଉଁ ଆମର ଥାଏ, ସେଇଥିରେ ହିଁ ବନାଉଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ବର୍ତ୍ତମାନ ମୁଁ ପ୍ରେସରରେ ଡାଇରେକ୍ଟ ବନେଇବି। ତ ପ୍ରେସରରେ ଗୋଟେ ହୁଇସିଲ୍ ମାରିଦେଲେ ହେଇଯିବ। ତ ପ୍ରେସରରେ ଅଲରେଡ଼ି ମୁଁ ତେଲ ପକାଇଦେଲି। ପ୍ରେସର ଗରମ ହେଲା ପରେ, ତେଲ ଗରମ ହେଲା ପରେ ମୁଁ ସେଥିରେ ଆମର ଯେଉଁ ଶୁଖା ମସଲା ଥାଏ, ଗରମ ମସଲା, ଯେଉଁ ଡାଲଚିନି, ଗୁଜୁରାତି, ଲବଙ୍ଗ ଟିକେ ପକାଇଦେଲି। ତାପରେ ଅଦା, ରସୁଣ, ପିଆଜ, ଡାଲଚିନି ଏସବୁ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ପକାଇଦେଲି। ତ ମସଲାଟାକୁ ମୁଁ ଭଲସେ କଷେଇବି। ଆଉ ଏଥିରେ ମୁଁ ବିରିୟାନୀ ମସଲା ମଧ୍ୟ, ଯେଉଁ ପ୍ୟାକେଟ୍ରେ ଆସେ ବିରିୟାନୀ ମସଲା, ସେଇଟା ୟୁଜ୍ କରିବି। ଆଉ ପରିବା ମଧ୍ୟ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ମାନେ କୋବି ଆଉ ମଟର, ଗାଜର ତ ନଥିଲା, ବିନ୍ସ, ଆଳୁ ଗୋଟେ ଏମିତି ସବୁ କାଟି ଦେଇଛି। ପରିବା ମଧ୍ୟ କାଟିକି ମାନେ ରଖିଛି, ଦେଖିପାରୁଥିବେ। ମୁଁ ପେଷ୍ଟ ମସଲା ପକାଇ ସାରିଲା ପରେ ବର୍ତ୍ତମାନ ମୁଁ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେଲି। ତ ବର୍ତ୍ତମାନ ମସଲାଟିକୁ ଭଲସେ କଷିବି। ତ ଫ୍ରେଣ୍ଡସ୍, ଏଇଟା ବହୁତ ଜଲ୍ଦି ହେଇଯାଏ। ଘରୋଇ ଅରୁଆ ଚାଉଳ ବି ତ ଟେଷ୍ଟ ମଧ୍ୟ ଆସେ। ଛୋଟ ଛୋଟ ଚାଉଳ କିନ୍ତୁ ଭଲ ଲାଗେ, କିଛି ଖରାପ ଲାଗେନି। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ଦେଖନ୍ତୁ ଏଇ ଚାଉଳ, ଏଇଟା ଘରୋଇ ଯେଉଁ ଗାଁରୁ ଯେଉଁ ଚାଉଳ ଆସେ ସେଇ ଚାଉଳ। ଆଉ ଚାଉଳ ତ ପ୍ରାୟ ବାପାଙ୍କ ଘରଠୁ ଆସେ, ଗାଁରେ ଯେଉଁ ଚାଉଳଟା, ସେଇ ବିଲ ଚାଉଳ ସେଇଟା। ତ ଏଠି ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇଦେଲି ଟିକେ ବିରିୟାନୀ ମସଲା। ତ ମସଲା କଷିଲା ବେଳେ ଟିକେ ବିରିୟାନୀ ମସଲା ପକାଇଦେଲି। ତାପରେ ଯେତେବେଳେ ଚାଉଳ, ପରିବା ସବୁ ପକାଇକି ଯେତେବେଳେ କଷେଇବି, ତ ସେତେବେଳେ ଆଉ ଟିକେ ବିରିୟାନୀ ମସଲାଟା ପକାଇବି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଟମାଟୋ କାଟିକି ପକାଉଛି, ଫାଳେ ଟମାଟୋ ପକାଉଛି। ଯଦି ଆପଣମାନେ ଚାହିଁବେ ଟମାଟୋ ପକାଇ ପାରିବେ, ନହେଲେ ସ୍କିପ୍ କରିଦେବେ। ଟମାଟୋ ପକାଇଲେ ଚଳିବ, ନ ପକାଇଲେ ମଧ୍ୟ ଚଳିବ। ତ ଟିକେ ହାଲକା ଖଟା, ତ ବେଶୀ ଖଟା ଲାଗେନି, କିନ୍ତୁ ଟିକେ ଲାଗିବା ପାଇଁ ମୁଁ ପକାଇ ଦେଇଛି। ଆଉ ବେଳେବେଳେ ବି ପକାଏନି, ଚିକେନ୍ ବିରିୟାନୀ ହେରିକାରେ ଥରେ ଥରେ ପକାଏନି ମଧ୍ୟ। ତ ଆଜି ମର୍ଣ୍ଣିଂରେ ଏଇଠି ଦେଖିପାରୁଥିବେ, କୋବି, ମଟର, ଆଳୁ, ବିନ୍ସ, ଯାହା ଭେଜିଟେବୁଲ୍ସ ଆଭେଲେବୁଲ୍ ଥିଲା ବର୍ତ୍ତମାନ, ସେୟା ହିଁ ମୁଁ ୟୁଜ୍ କରିଛି। ଯଦି ଗାଜର ଫାଜର ଥିବ କିମ୍ବା ସୋୟାବିନ୍ ବଡ଼ି ଏସବୁ ବି ପକାଇଲେ ବହୁତ ଭଲ ଲାଗେ। କିମ୍ବା ଆମର ଯେଉଁ ମଟର ଟିକେ ଯଦି ଭିଜେଇକି ରଖିଥିବ, ତ ପକାଇଲେ ବି ଚଳିବ। କିନ୍ତୁ ଯାହା ଯେ ବର୍ତ୍ତମାନ ଥିଲା, ହଠାତ୍ ଆଦି ମନର ଇଚ୍ଛା ହେଲା, ତ ଯାହା ମୋ ପାଖରେ ଥିଲା ଭେଜିଟେବୁଲ୍, ସେଇଟାକୁ ନେଇକି ମୁଁ ବିରିୟାନୀ ବନାଉଛି। ତ ଦେଖନ୍ତୁ, ମସଲାଟା ମୋର ହେଇଗଲାଣି। ତାପରେ ମୁଁ ପରିବା ଯାକ ପକାଇ ଦେଉଛି। ପରିବାଟା 5 ମିନିଟ୍ କଷେଇ ସାରିଲା ପରେ ମୁଁ ସେଥିରେ ଚାଉଳଟାକୁ ଯେଉଁ ଧୋଇକି ରଖିଛି, ତାକୁ ଆଡ଼୍ କରିବି। ତାପରେ 5-7 ମିନିଟ୍ କଷେଇଲା ପରେ ଗରମ କରିକି ପାଣି ରଖିଛି। ଯେତିକି ମାନେ ଭାତଟା ହେଇପାରିବ, ଯେମିତିକି 2 ଗ୍ଲାସ୍ ଧର ଚାଉଳ, ତ 4 ଗ୍ଲାସ୍ ପାଣି ଦିଆଯାଏ। କିନ୍ତୁ ଏଇଟା ଯେହେତୁ ଗାଁର ଛୋଟ ଛୋଟ ଚାଉଳ, ତ 4 ଗ୍ଲାସ୍ରୁ ଟିକେ କମେଇକି ମୁଁ ଦେବି ପାଣି। ଯେମିତିକି ମୁଁ କିନ୍ତୁ 4 ଗ୍ଲାସ୍, 2 ଗ୍ଲାସ୍ ଚାଉଳ ନେଇନି, ଗ୍ଲାସ୍ ଉପରକୁ ଟିକେ ଚାଉଳ ନେଇଛି, ତ ସେଇ ଅନୁସାରେ ହିଁ ମୁଁ ପାଣିଟା ଦେବି। ତ ଆପଣ ସେମିତି ହିଁ କରିବେ। ତ ବର୍ତ୍ତମାନ ଦେଖନ୍ତୁ, ପରିବା ପକେଇକି ମୁଁ କଷେଇ ଦେଉଛି। ଚାଲନ୍ତୁ, ୟା ପରେ ମୁଁ କ'ଣ କରୁଛି ଦେଖିବେ।
ସବୁ ଭେଜିଟେବଲ୍ସ ପକେଇଦେଲି ଯାହା ଯାହା କାଟିଥିଲି। ବଢ଼ିଆ ସ୍ମେଲ୍ ଆସୁଛି। ତ ଆଉ ଟିକେ ପରେ ମୁଁ ଆଉ ଟିକେ ମଧ୍ୟ ବିରିୟାନୀ ମସଲା ଆଡ଼୍ କରିବି। ଏଇଟା ଭାରତର ମସଲାଟା ଅଛି, ଏଇଠି ଥିଲା, ଏଇଟାରେ ପକେଇଛି ଭାରତ ମସଲାଟା। ଆଉ ଟିକେ ପକେଇଦେବା। ପରିବା ପକେଇ ସାରିଲା ପରେ ମୁଁ ଆଉ ଟିକେ ପକେଇ ଦେଇଛି ମଧ୍ୟ ମସଲା। ବହୁତ ଜଲ୍ଦି ହେଇଯାଏ, ବେଶୀ ଟାଇମ୍ ନିଏନି। ଆଜି ଚାଉଳଟାକୁ ଭାଜିବିନି, ଡାଇରେକ୍ଟ ସେମିତି ପକେଇବି। କିଛି ଖରାପ ଲାଗେନି, ଭଲ ଲାଗେ। ବର୍ତ୍ତମାନ ଦେଖନ୍ତୁ, ପରିବା ଗୁଡ଼ାକ ସବୁ କଷିଗଲାଣି।
ଦେଖିପାରୁଥିବେ ଏଠି କେତେ ବଢ଼ିଆ କଲର୍ ମଧ୍ୟ ଆସିଛି। ଆଉ ମୁଁ ଅବିକା ଚାଉଳଟାକୁ ଧୋଇକି ଏଠି ପକେଇଦେବି। ଚାଉଳଟାକୁ ଡାଇରେକ୍ଟ ଧୋଇକି ରଖିଛି, ପକେଇଦେବି। ଆଉ ଆଜି ଚାଉଳଟାକୁ ଭାଜିବିନି। ବର୍ତ୍ତମାନ ଦେଖନ୍ତୁ, ମୁଁ ଚାଉଳ ପକେଇଦେବି। ହେଇଗଲାଣି ପରିବାଟା ପୁରା, ମାନେ କଷେଇ କଷେଇ ସାରିଲାଣି। କଷେଇ ଭେଜିଟେବୁଲ୍ ସାରା କଷିଲାଣି, ସବୁ ମସଲା ସହିତ ଭଲସେ କଷେଇ ଦେଇଛି। ବର୍ତ୍ତମାନ ମୁଁ ଚାଉଳ ପକେଇ ଦେଉଛି। ଆଜି ଚାଉଳଟାକୁ ଫ୍ରେଣ୍ଡସ୍ ମୁଁ ଘିଅରେ କିମ୍ବା ତେଲରେ ଫ୍ରାଏ କରିନି, ଡାଇରେକ୍ଟ ପକେଇ ଦେଉଛି। ଏଇଟା ହେଉଛି ମାନେ ବିରିୟାନୀ ବନେଇବାର ଇଜି ପ୍ରୋସେସ୍। ସବୁଠୁ ଇଜି ପ୍ରୋସେସ୍ ହେଉଛି ଏଇଟା, ଆରାମରେ ବନିଯିବ। ଆଉ ଟିକେ ଏଥିରୁ ପାଣିଟା ଟିକେ ମରିଗଲା ପରେ ମୁଁ ଟିକେ ବିରିୟାନୀ ମସଲା ଦେଇଦେବି। ତାପରେ ମୁଁ ପୁରା ତାକୁ ଢାଙ୍କିଦେବି, ପ୍ରେସର ଢଙ୍କଣ ଲଗେଇଦେବି। ଗୋଟେ ହୁଇସିଲ ମାନେ ପାଣି ଦେବି, ଗରମ ପାଣି ଦେବି ଯେତିକି ଦରକାର। ତାପରେ ଗୋଟେ ହୁଇସିଲ ମାରିଲେ ସେ ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଅମନ ଆଉ ଆଦିକି ଏଇ ବିରିୟାନୀ ବହୁତ ହି ମାନେ ପସନ୍ଦ ଲାଗେ। ତ ଚାଲନ୍ତୁ, ଆଉ 5-7 ମିନିଟ୍ ପରେ ପାଣିଟା ମରିଗଲା ପରେ ମୁଁ ସେଥିରେ ଗରମ ପାଣି ଆଡ଼୍ କରିଦେବି, ବାସ୍ ଢାଙ୍କଣ ଦେଇଦେବି, ହେଇଯିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଏଥିରୁ ପାଣି ପୁରା ଭଲସେ ଦେଖନ୍ତୁ ପୁରା ମରିଗଲାଣି। ଆଉ ଟିକେ ବିରିୟାନୀ ମସଲା ମୁଁ ଏଥିରେ ଆଡ଼୍ କରିବି। ଆଉ ଅଳ୍ପ ଟିକେ ବିରିୟାନୀ ମସଲା ପକେଇଦେଲି। ବାସ୍, ମୁଁ ବର୍ତ୍ତମାନ ଏଥିରେ ଗରମ ପାଣି ବି ଦେଇଦେବି। ତ ବର୍ତ୍ତମାନ ମୁଁ ଏଥିରେ ଗରମ ପାଣି ଆଡ଼୍ କରିଦେଉଛି ଯେତିକି ଦରକାର। ଆଉ ଟିକେ ଦେବି। ବର୍ତ୍ତମାନ ମୁଁ ଏଥିରେ ଢଙ୍କଣ ଲଗେଇଦେବି ଆଉ ଗୋଟେ ହୁଇସିଲ ମାନେ ଆସିଲା ପରେ ମୁଁ ତାକୁ ବନ୍ଦ କରିଦେବି। ବାସ୍। ତ ଗୋଟିଏ ହୁଇସିଲ ଆସିବ, ତାପରେ ବନ୍ଦ କରିଦେବି। ତ ବିରିୟାନୀ ହେଇସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇଦେବି କେମିତି କ'ଣ ହେଇଛି। ତ ବର୍ତ୍ତମାନ 5 ମିନିଟ୍ ପରେ ଆପଣମାନଙ୍କ ସହିତ କଥା ହେବ। ସକାଳେ ଯେଉଁ ଚିକେନ୍ ହେଇଥିଲା, ତ ଏଇଠି ଚିକେନ୍ ଗ୍ରେଭି ଏଇଠି ଅଛି। ସକାଳେ ଯେଉଁ ଚିକେନ୍ ହେଇଥିଲା, ଚିକେନ୍ କଷା, ତ ଏତେ ଗୁଡ଼ାଏ ତରକାରୀ ମଧ୍ୟ ଅଛି। ତ ମିଷ୍ଟର ତ ଲେଟ୍ ନାଇଟ୍ରେ ଆସୁଛନ୍ତି, ପ୍ରାୟ ଖାଉନାହାନ୍ତି। ତ ଆଦି, ଅମନ, ମୁଁ ହିଁ ଖାଇବୁ। ତ ତରକାରୀ ହେଇଯିବ ପ୍ଲସ୍ ଚାଲନ୍ତୁ ଦେଖିବା ବିରିୟାନୀଟା ଘାଣ୍ଟିକି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ବିରିୟାନୀ କେତେ ବଢ଼ିଆ ସେ ପୁରା ହେଇଛି ଆଉ ବାସ୍ନା ମାନେ ପୁରା ଉଫ୍, ମସ୍ତ ଆସିଛି। ତ ଟେଷ୍ଟ ବି ସେମିତି ଥିବ। ଆଉ ଏବେ ତ ଆଦି, ଅମନ ଖାଇବେ, ତ ସେମାନେ ହିଁ କହିବେ କେମିତି କ'ଣ ହେଇଛି। ଦେଖନ୍ତୁ ବିରିୟାନୀ। ତ ଫ୍ରେଣ୍ଡସ୍, ଏଇ ବିରିୟାନୀଟା ବହୁତ ହି ଜଲ୍ଦି ହେଇଯାଏ। ଛୁଆମାନଙ୍କୁ ପ୍ରାୟ ମୁଁ ଏମିତି କରିକି ଦେଇଦିଏ, ଦୁଇ ଜଣ ଯାକ ଯେତେବେଳେ ଇଚ୍ଛା କରନ୍ତି। ତ ଏଇଟା ଝଟାପଟ ମାନେ ଯେଉଁ କୁହନ୍ତି ପୁରା ଜଲ୍ଦି ଜଲ୍ଦିରେ ହେଇଯାଏ ପୁରା। ଯାହା ବି କିଛି ଭେଜିଟେବଲ୍ସ ଘରେ ଥିବ, ତ ତାକୁ ନେଇକି ହିଁ ଏମିତି ବନେଇକି ବି ଆପଣଙ୍କର ଯଦି ପିଲା ଥିବେ କିମ୍ବା ଆପଣମାନେ ଯଦି ଚାହିଁବେ, ତ ବନେଇକି ଖାଇପାରିବେ। ଆଉ ମୋତେ ମଧ୍ୟ ଏଇ ବିରିୟାନୀ ବହୁତ ହି ଭଲ ଲାଗେ। ଆଉ ଏଥିରେ ଯଦି ସୋୟାବିନ୍ ବଡ଼ି ମଧ୍ୟ ପକେଇଲେ ବି ହବ, କିନ୍ତୁ ଯେହେତୁ ଚିକେନ ଗ୍ରେଭି ଅଛି ତ ସେଥି ହଁ।
ଆପଣ ଚାହିଁଲେ ପୋଦିନା ପତ୍ର ମଧ୍ୟ ପକାଇ ପାରିବେ। ବର୍ତ୍ତମାନ ନଥିଲା ତ ମୁଁ ପକେଇନି।
ଆଉ ତ ବର୍ତ୍ତମାନ ବଢ଼ିଆ ବାସ୍ନା ହେଉଛି। ଆଉ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଥରେ ଦେଖା ଗୋଟେ ନୂଆ ସୁନ୍ଦର ଭିଡ଼ିଓ ସହିତ। Bye bye, take care, good night friends.